ଆଜି ଗଣକବି ବୈଷ୍ଣବ ପାଣି ଅମାବାସ୍ୟା, ଏଇଟା ରୁକ୍ମିଣୀ ଅମାବାସ୍ୟା କୁହାଯାଏ। ବୈଶାଖ ମାସ ରୁକ୍ମିଣୀ ଅମାବାସ୍ୟା ଦିନ 1956 ମସିହାରେ ସେ ଦେହତ୍ୟାଗ କରିଥିଲେ। ସେ ଅନେକ ନାଟକ ଲେଖିଛନ୍ତି, ଗୀତିନାଟ୍ୟ ଲେଖିଛନ୍ତି, ନିଜେ ଅଭିନୟ କରନ୍ତି, ନିଜେ ଡାଇରେକ୍ସନ୍ ଦିଅନ୍ତି। ତାଙ୍କରି ଶ୍ରାଦ୍ଧ ଦିବସରେ ଆମେ ବର୍ଣ୍ଣବୋଧ ଲେଖିଥିବା ଭକ୍ତ କବି ମଧୁସୂଦନ ରାଓଙ୍କର ଗୋଟିଏ କବିତା କହିବି। ଜ୍ଞାନୀ ସଜନ ସଙ୍ଗ ଧରି, ମନ ନିର୍ମଳ ସ୍ୱଚ୍ଛ କରି, ପ୍ରଭୁଙ୍କ ନାମ ଉଚ୍ଚାରଣ କର ହେ ନର ନାରୀ ଗଣ। ଆଜ୍ଞା, ଜ୍ଞାନୀ ସଜ୍ଜନ ସଙ୍ଗରେ ବସିଲେ ଜ୍ଞାନ ସାମ୍ରାଜ୍ୟ ବିସ୍ତାର ହେବ। ଆଜି ନରେନ୍ଦ୍ର ଭାଇ ମୋଦି ବୁଦ୍ଧଦେବଙ୍କର ମାନେ ବୌଦ୍ଧ ଭିକ୍ଷୁମାନଙ୍କୁ ଡାକି, ସାଧୁମାନଙ୍କୁ ଡାକି ଦିଲ୍ଲୀରେ ଏକ ବିଶ୍ୱକୁ ବାର୍ତ୍ତା ଦେଇଛନ୍ତି, ଅହିଂସା ପରମ ଧର୍ମ, ହିଂସା ହିଁ ପାପ, ହିଂସା ହିଁ ଆମିଷ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ମୁଁ ନାକରେ ବଜେଇବି ସେ ନବାକ୍ଷରୀ ଛନ୍ଦରେ। ଆଜି ବି ଶୁକଦେବଙ୍କ ଜୟନ୍ତୀ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବୃକ୍ଷକୁ ଭଲ ପାଆନ୍ତୁ। ଅମ୍ଳଜାନ କୋଠା ଦେବନି ଆଜ୍ଞା, ସ୍ମାର୍ଟ ସିଟି ଦରକାର ନାହିଁ, ଆମର ଦରକାର ଅମ୍ଳଜାନ। ଯେତେ ଗଛ ଲଗେଇବା, ଏ ବାୟୁ ଯେଉଁ ଅସନ୍ତୁଳିତ ହେଇଯାଇଛି, ବାୟୁମଣ୍ଡଳ ସନ୍ତୁଳିତ ହେଇଯିବ। ପୁଣି ଆମେ ସୁସ୍ଥ ଜୀବନଯାପନ କରିବା, ନିରାମୟ ନିରୋଗ ଜୀବନଯାପନ କରିବା। Early to bed and early to rise makes man healthy. 10ରେ ଶୁଅନ୍ତୁ, 4ରେ ଉଠନ୍ତୁ, ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।